ଗ୍ୟାରେଣ୍ଟି ମୋ ଓଜନ 66 ଥିବ।
600 କେଜି?
ୟେସ୍।
600 ଗ୍ରାମ?
66.2।
66.2। ଆଉ କେତେ କିଲୋ ବଢିଆ?
ମୁଁ ଗେନ୍ କରିଦେଇଛି ପୁରା ଓଜନକୁ।
2 କିଲୋ ଭଳିଆ?
ପୁରା ଓଜନ ଗେନ୍ କରିଦେଇଛି।
6 କିଲୋ ଭଳିଆ।
ହୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଟାଇମ୍ ଏବେ 6:15। ଡ୍ରେସ୍ ଚେଞ୍ଜ କରିଛି ଆଉ ମୁହଁ ଧୋଇକି ପଳେଇ ଆସିଛି। ଅଫିସ୍ ଯିବାର ଅଛି। ରାତି ସାରା ଏସି ଲାଗିଥିଲା। ମୁଁ ଡିସିଜନ୍ ନେଲି, ଦେଖ ମୋର ତଣ୍ଟି ପୁଣି ଥରେ ବସି ପଡ଼ିଲା। ଡିସିଜନ୍ ନେଲି କି ଆଜି ଟିକେ ୟୋଗା କରିବା। ତ ଚାଲ ଏବେ ଆମର ଲଞ୍ଚର ପ୍ରିପାରେସନ୍ କରିବା। ବ୍ରେକଫାଷ୍ଟ ତ ବାବୁ ଖାଇବେନି। ବ୍ରେକଫାଷ୍ଟ ଏଠି ରେଡ଼ି ହେଇକି ଅଛି। ସେଟା ହେଉଛି ଓଭରନାଇଟ୍ ଓଟ୍ସ। ଓଭରନାଇଟ୍ ଓଟ୍ସ ହେଲେ ଭଲ କଥା, ସକାଳକୁ ମୋତେ ବେଶୀ କିଛି କରିବାକୁ ପଡ଼ୁନି। କାଲି ସାଙ୍ଗମାନେ ମୁଁ କରିଦେବି ଆମର ରାଇସ୍ କୁକରରେ, ଟେନସନ୍ ନାହିଁ, ସେ ତା ବାଟରେ ହେଉଥିବ। ଆଉ ଷ୍ଟିମରରେ କିଛି ଯଦି ଷ୍ଟିମ୍ କରିବାର ଅଛି, ମୁଁ ଦେଖିଦିଏ, କରିଦେଉଛି। ଦୁଇ ଜଣଙ୍କ ପାଇଁ ଡାଲି ନେଇଯିବା। ଚାଲ, ମୁଁ ଏଥିରେ ହରଡ଼ ଡାଲି ପକେଇଦିଏ। ଏଇଟା ମୁଁ ଧୋଇକି ପକେଇ ଦେଇଛି। ହଳଦୀ ଗୁଣ୍ଡ, ଲୁଣ, ଛେଚା ଅଦା, ୟାକୁ ବସେଇଦେବା। ଏଥିରେ ହଳଦୀ, ଲୁଣ, ଛେଚା ଅଦା, ଡାଲି ସବୁ ଆମ ରାଇସ୍ କୁକରରେ ଫାଷ୍ଟ ବସେଇଦେବା। ରାଇସ୍ କୁକରରେ ଡାଲିଟା ବଢ଼ିଆ ହୁଏ, ମୋଟା ମୋଟା ହୁଏ। ତ ଏଠି ମୋର ଭାତ ବସିଗଲା। ଆଉ ମୁଁ ଆଜି ଗୋଟେ ମକା ପାଇଲି। ବହୁତ ଦିନରୁ ପଡ଼ିଥିଲା, ମୁଁ ଦେଖିଥିଲି ଫ୍ରିଜରେ, କିନ୍ତୁ ଧ୍ୟାନ ଦେଇନଥିଲି। ମକାଟାର କ'ଣ ଗୋଟେ ବ୍ୟବସ୍ଥା କରିବା। ଚାଲ। ୟାର ଯେତିକି ଚୁଟି ଅଛି, ଏତିକି ଚୁଟି ବି ବହୁତ ପୁଅ ଆଉ ଝିଅମାନଙ୍କର ସ୍ୱପ୍ନ ଥିବ ପାଇବା ପାଇଁ। ମୋର ଆଜି ଫେସ୍ଟା ବହୁତ ହି ଅଲଗା ଦେଖାଯାଉଛି। ଥଣ୍ଡା ପାଇଁ ପୁରା ଫେସ୍ର ଅବସ୍ଥା ବାହାର ବାଜିଯାଇଛି। ଏବେ ଗୋଟେ କାମ କରିବା, କର୍ଣ୍ଣର ଗୋଟେ ଆଇଟମ୍ କରିବା। ଏଇଟା ଦେଖ, ସୁଇଟ୍ କର୍ଣ୍ଣ ଅଛି। ତ ଏବେ ଫାଷ୍ଟ ମକା ନେଇଯିବା, ଗୋଟେ ସିଝା ଆଳୁ ନେବା, ଚୋପା ଛଡ଼େଇବା। ଇଏ ହେଇଗଲା, ଗୋଟେ ସିଝା ଆଳୁ ପକେଇଦେବା। ଇଏ ହେଉଛି ଗୋଟେ ପିଆଜ କାଟିକି ନେଇଛି, ୟାକୁ ପକେଇଦେବା। ଏଇଟା ହେଉଛି କଞ୍ଚା ଲଙ୍କା, ଆକୁ ପକେଇବା। ଏଇଟା ହେଉଛି ଧନିଆ ପତ୍ର, ଆକୁ ପକେଇବା। ଏଇଟା ହେଉଛି ଲୁଣ, ଆକୁ ପକେଇବା। ଏଇଟା ହେଉଛି ହଳଦୀ, ଆକୁ ପକେଇବା। ବେସନ ମୁଁ ଏଥିରେ ପକେଇଦେବି କେତେ? ଗୋଟେ ଚାମଚ, 2 ଚାମଚ ପଡ଼ିଗଲା ତଳେ, 3 ଚାମଚ। ୟାକୁ ଏବେ ଗୋଳେଇବା। ଚାହିଁଲେ ୟାକୁ ପକୁଡ଼ି ଭଳିଆ ଛାଣି ପାରିବେ, ଚାହିଁଲେ ୟାକୁ ତାୱାରେ ସେକି ସେକିକି ଭଜା କରିପାରିବେ। ମୁଁ ଏଇଥିରେ ଡାଇରେକ୍ଟ ପକେଇଦେବି, ଦୁଇ ତିନିଟା ମୋର, ଦୁଇ ତିନିଟା ବାବୁଙ୍କର। ଚାଲ, ଏବେ ୟାକୁ ଆମେ ଓଭାନରେ ପକେଇଦେବା। ଆମେ କାକୁଡ଼ି ଗାଜର କାଟିଦେବା, ଗୋଟେ ସାଲାଡ଼ ବନେଇବା।
ସେଇଟା।
କାକୁଡ଼ି ଗାଜର କାଟା ହେଇଗଲା। ଚାଲ, ୟାକୁ ଏବେ ସାଲାଡ଼ ଏବେ ପୁରେଇଦେବା। ସବୁ କିଛି ସରିଲା ପରେ ମୋ ନିଜ ପାଇଁ ମୁଁ କରୁଛି ପାନ ମଧୁରୀ ପାଣି। ୟାକୁ ଗରମ କରିଦେବା, ଫୁଟେଇଦେବା, ଗ୍ରୀନ୍ କଲର୍ର ପାଣି ହେଇଯିବ। ୟାକୁ ପ୍ୟାକ୍ କରିକି ନେବା। ରେଡ଼ି ହେଇଗଲା ଆମର ପାନ ମଧୁରୀ ପାଣି। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୋର ରେଡ଼ି ହେଇଯାଇଛି, ତାକୁ ନେଇଯିବା। ଇଏ ଅଳ୍ପ ତେଲରେ କରାହେଇଛି। ଆପଣମାନେ ଯଦି ତାୱାରେ କରିବେ, ଆକୁ ବଢ଼ିଆ ତେଲ ଦେଇକି ଫ୍ରାଏ କରିବେ, ଖାଇବେ, ବଢ଼ିଆ ଲାଗିବ। ମୁଁ ନେଇଯିବି ଦୁଇଟା କି ତିନିଟା। ରେଡ଼ି। ଏଇଟା ହେଉଛି ମୋର ପାନ ମଧୁରୀ ପାଣି, ଯେଉଁଟା ରାସ୍ତା ସାରା ପିଇ ପିଇକି ଯିବି। ଏଥିରେ ଅଛି ଭାତ, ଏଥିରେ ଅଛି ସାଲାଡ଼, ଏଥିରେ ଅଛି ମୋଟା ମୋଟା ଡାଲି, ଯେମିତି ମୋତେ ଭଲ ପ୍ରୋଟିନ୍ ମିଳିବ। ଏଥିରେ ଅଛି ମକାର ଟିକି, ଏଥିରେ ଅଛି ବ୍ରେକଫାଷ୍ଟ। Let's go. ସନ୍ଧ୍ୟାରେ ମୁଁ ଖାଇଥିଲି କଳା ଚଣାର ଚାଟ୍। ଆଉ ତାପରେ ରାତିରେ ମୁଁ ଯାହା ବି ବନେଇଥିଲି ଦ୍ୱିପହରେ, ସେଥିରୁ ଅଳ୍ପ ଅଳ୍ପ ଥିଲା, ତାକୁ ମିଶେଇ ଗୋଳେଇକି ଖାଇ ଦେଇଥିଲି। ଆଉ ସକାଳକୁ ମୋର ଓଜନ ହେଇଯାଇଥିଲା 65.5। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏଇ ସେମ୍ ସେଡ୍ୟୁଲ୍, ସେମ୍ ଡାଇଟ୍, ଆଉ ଗୋଟେ ଦିନରେ ବାସ୍ ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ ଯେ ଆପଣଙ୍କର କେତେ ଓଜନ କମିଲା।